ଶୁଣନ୍ତୁ, ମୁଁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ସାଙ୍ଗଠନିକ ବ୍ୟବସ୍ଥାର ପାର୍ଟି। ଏଠି ସାଙ୍ଗଠନିକ ବ୍ୟବସ୍ଥାର ବାହାରେ କୌଣସି ବ୍ୟକ୍ତି ଯେତେ ଉଚ୍ଚରେ ଥାଆନ୍ତୁ, କେହି କିଛି କରିପାରିବେ ନାହିଁ। ଏଠି ପୂର୍ବତନ ମନ୍ତ୍ରୀ ସେ ହେଇପାରନ୍ତି ସମୀର ଦାସ, କିନ୍ତୁ ସମୀର ଦାସଙ୍କର ଏ ଦଳରେ ଯୋଗଦାନ ପରେ ଭାରତୀୟ ଜନତା ପାର୍ଟିରେ ଯେଉଁ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ତା ପାଇଁ ମୋର ଜିଲ୍ଲା ତରଫରୁ ଆମେ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ତାଗିଦ ହେଇଛି ଏବଂ ଲିଖିତ ଆକାରରେ ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ମୁଁ ଏଠି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଯଦି ଏଇ ଅଳ୍ପ ଦିନ ଭିତରେ ମାନନୀୟ ପୂର୍ବତନ ମନ୍ତ୍ରୀ ବା ନିମାପଡ଼ାର ଯିଏ ନେତା ବୋଲି କହୁଛନ୍ତି ସମୀର ଦାସ, ସେ ତାଙ୍କ କାର୍ଯ୍ୟକ୍ରମରେ ଯଦି ଶାଳୀନତା ନ ରଖନ୍ତି, ତାହେଲେ ଜିଲ୍ଲାର ଦାୟିତ୍ୱ କ୍ରମରେ ରାଜ୍ୟ ସଂଗଠନ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ନା ନୋଟିସ୍ ଦିଆହେବ?
ନୋଟିସ୍ ତ ଅଲରେଡ଼ି ଜିଲ୍ଲା ତରଫରୁ ତାଙ୍କୁ ଦିଆଯାଇଛି, କିନ୍ତୁ ରାଜ୍ୟ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ମଧ୍ୟ ରାଜ୍ୟ ସାଥିରେ ପରାମର୍ଶ ହେଇଥିଲା। ସେ ତାର ଯାଇ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, କୌଣସି କାର୍ଯ୍ୟକ୍ରମ ବିଶୃଙ୍ଖଳିତ ଭାବରେ ଆଉ କରିବେ ନାହିଁ ବୋଲି ସେ ମଧ୍ୟ ଜଣେଇଥିଲେ। କିନ୍ତୁ ଆମ ନଲେଜକୁ ଆସିଛି ବା ଆମେ ଦେଖୁଛୁ ଯେ ବାରମ୍ବାର ସିଏ ଆମର ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ୟାରି ଭିତରେ ଯଦି ଶାଳୀନତା ଦୃଷ୍ଟିରେ ସେ କାର୍ଯ୍ୟକ୍ରମ ନ କରନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ସେ ଲୋକଙ୍କ ଗ୍ରିଭାନ୍ସ ଶୁଣିପାରିବେ, କିନ୍ତୁ ତାକୁ ସୋସିଆଲ ମିଡିଆରେ ପକେଇବା।
ଶୁଣନ୍ତୁ, ଜଣେ ବ୍ୟକ୍ତି ଲୋକମାନଙ୍କର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକର ଗ୍ରିଭାନ୍ସ ଶୁଣିବେ, କିନ୍ତୁ ବିଧି ବ୍ୟବସ୍ଥାରେ ଗ୍ରିଭାନ୍ସ କରିବାର ତାଙ୍କର ଅଧିକାର ନାହିଁ ଜମା। ସେଠି ଜଣେ ମଣ୍ଡଳର, ଆମର ହେଉଛି ଜଣେ ମଣ୍ଡଳର ସଭାପତି ତା ଗ୍ରିଭାନ୍ସ ନେବ, ମଣ୍ଡଳର ସଭାପତି ପରେ ଜିଲ୍ଲାର ସଭାପତି ଗ୍ରିଭାନ୍ସ ନେବେ, କି ସାଙ୍ଗଠନିକ ବ୍ୟବସ୍ଥାରେ ଗୋଟେ ଲୋକ ତାର ଗ୍ରିଭାନ୍ସ ନେବ। ତେଣୁ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ନଥିବା ଲୋକଟିଏ ଗ୍ରିଭାନ୍ସ ନେବା ପାଇଁ ଅଧିକାର ଦେଲା କି? ସେ ଗ୍ରିଭାନ୍ସ ନେବାର କୌଣସି ଦାୟିତ୍ୱ ନାହିଁ। ସିଏ କେବଳ ଛଳନାପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛନ୍ତି। ସେ ବ୍ୟତିବ୍ୟସ୍ତ ହେଉଛନ୍ତି, କାରଣ ସେ ଜାଣିଛନ୍ତି ଯେ ସରକାରରେ ଥିଲାବେଳେ ବିଳାସ ବ୍ୟସନ ଯେଉଁଠି ନହେଲା ସେ ପାଗଳାମି କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠି ତ ଅଛନ୍ତି, ପ୍ରଭାତୀ ପରିଡ଼ା ସେଠି ତ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ସଂଗଠନ ସେଠି ଦୃଢ଼ ଭାବରେ ଚାଲିଛି।
ନିମାପଡ଼ାରେ ବିକାଶ କାର୍ଯ୍ୟ ଚାଲି ରହିଛି।
ଶୁଣନ୍ତୁ, ନିମାପଡ଼ାରେ ସେ ଦୀର୍ଘଦିନ ଧରି ମନ୍ତ୍ରୀ ଥିଲେ, କ'ଣ କାର୍ଯ୍ୟ ହେଇଥିଲା? କିନ୍ତୁ ଏଇ ଦେଢ଼ ବର୍ଷ ଭିତରେ ନିମାପଡ଼ାରେ ଯେତିକି କାର୍ଯ୍ୟ ହେଇଛି, ସେ ଖାତା ଧରି ତାର ହିସାବ କରନ୍ତୁ, ତାକୁ ଦେଖନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ସେଠି। ଆଉ ଯଦି ତାର ହିସାବ ସେ କରିପାରୁନାହାନ୍ତି, ପାଗଳାମି ଭଳିଆ କହୁଛନ୍ତି ଯେ ମୁଁ ଗ୍ରିଭାନ୍ସ କରିବି। ଗ୍ରିଭାନ୍ସ କରିବାକୁ ତୁମକୁ ଦାୟିତ୍ୱ ଦେଇଛି କିଏ? ଆଉ ବାକି ତୁମେ ଗ୍ରିଭାନ୍ସ କଲା ପରେ ତୁମେ କାହାକୁ କହିବ ଯାଇକିରି? ସରକାରଙ୍କର ପୁରା ମୁଖ୍ୟ ଲୋକ ଯିଏ ସେଠି ଅଛନ୍ତି, ନେତା ଅଛନ୍ତି, ନେତ୍ରୀ ଅଛନ୍ତି ସେଠି, ତେଣୁ ସେ ତ ପରାମର୍ଶ କରୁଛନ୍ତି। ଆଉ ସେଠି ଗ୍ରିଭାନ୍ସ କରିବା କଥାଟା ଯେଉଁ ଉଠିଲା, ତାଙ୍କ ମୁଣ୍ଡରେ ପଡ଼ିଲା। କିନ୍ତୁ ମୁଁ ଗୋଟେ ଧନ୍ୟବାଦ ତାଙ୍କୁ ଦେବି ଯେ ଗ୍ରିଭାନ୍ସ କଥାଟା ତାଙ୍କ ମୁଣ୍ଡରେ ପଶିଛି। ଆଉ ଆଜି ପର୍ଯ୍ୟନ୍ତ ସେ ତ ଦୀର୍ଘ ଦିନ ଧରିକିରି ମନ୍ତ୍ରୀ ଥିଲେ, କାହିଁକି ଗୋଟେ ଦିନ ତ ଗ୍ରିଭାନ୍ସ କରିବାରେ ଆମେ ଦେଖିନଥିଲୁ। ତେଣୁ ଏ ସରକାରରେ ବା ଏ ଦଳ ଭାରତୀୟ ଜନତା ପାର୍ଟିର ଗ୍ରିଭାନ୍ସ ପ୍ରତ୍ୟେକ ଜିଲ୍ଲାର ବା ପ୍ରତ୍ୟେକ ମଣ୍ଡଳରେ ମଣ୍ଡଳ ସଭାପତିମାନେ ଗ୍ରିଭାନ୍ସ କରୁଛନ୍ତି, ରାଜ୍ୟ ସଭାପତି ଗ୍ରିଭାନ୍ସ କରୁଛନ୍ତି, ରାଜ୍ୟର ସଂଗଠନ ଦାୟିତ୍ୱରେ ଥିବା ଲୋକମାନେ ଗ୍ରିଭାନ୍ସ କରୁଛନ୍ତି ଏବଂ ସର୍ବୋପରି ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଦିନରେ ବିଭିନ୍ନ ସ୍ଥାନରେ ବି ଗ୍ରିଭାନ୍ସ କରୁଛନ୍ତି। ଲୋକମାନଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କରିବାରେ ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଆମର ତ ରାଜ୍ୟ ସଭାପତି କହିଥିଲେ, ଅନ୍ତତଃ ଆପଣ ଲୋକମାନଙ୍କର ସମସ୍ୟା ଯଦି ଠିକ୍ ଭାବରେ ଶୁଣିପାରିଲେ ଲୋକମାନଙ୍କର 30 ଭାଗ ସମସ୍ୟା ସମାଧାନ ହେଇଯିବ, ଖାଲି ଶୁଣିପାରିଲେ। ତେଣୁ ସେଥିପାଇଁକା ସାଙ୍ଗଠନିକ ବ୍ୟବସ୍ଥା, ଲୋକମାନେ ସେ ସମସ୍ୟା ଶୁଣିବା ପାଇଁକା ଦାୟିତ୍ୱ ଦିଆଯାଇଛି। ତାଙ୍କୁ ତ ଆମେ କୌଣସି ଦାୟିତ୍ୱ ଦେଇନାହୁଁ, ତାଙ୍କୁ କେବେ କହିନାହୁଁ ଯେ ତୁମେ ଗ୍ରିଭାନ୍ସ କର ବୋଲି। ସେ ତାଙ୍କର ବ୍ୟକ୍ତିଗତ ଭାବରେ କହୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ ମୁଁ ସଭାପତି ହେଲା ପରେ ମୋର କୌଣସି ସାଙ୍ଗଠନିକ ବୈଠକ ବା କୌଣସି ଥରେ ସେ କେବେ ସାମିଲ ହେଇନାହାନ୍ତି। ମୋତେ ତ ଲାଗୁଛି ସେ ଯେମିତି ଭାରତୀୟ ଜନତା ପାର୍ଟିରେ ଯଦିଓ ସେ ପ୍ରବକ୍ତା ଭାବରେ ଅଛନ୍ତି ବୋଲି କହୁଛନ୍ତି, ରାଜ୍ୟରେ ଅଛନ୍ତି ଏବଂ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ସବୁ କରିଛନ୍ତି ବୋଲି, ତେଣୁ ସେ ପ୍ରବକ୍ତାର କାର୍ଯ୍ୟ କରୁନାହାନ୍ତି, ପାଗଳାମିର କାର୍ଯ୍ୟ କରୁଛନ୍ତି।